ନାହିଁ, ଏ ମୁଁ କାହାରିକି ତ୍ରାହି ଦେବି ନାହିଁ। ଏ ବେହି ପୁଅ ମାଙ୍କଡ଼ ଦଳ, ଏ ଏବେ ତୁମ ଛାତି। ଏ ବେହି ପୁଅ, ତମେ ସବୁ ଜାତିରେ ମାଙ୍କଡ଼। ଏ ବେହି ପୁଅ, ବଣରୁ ପଚା କୋତରା ନୋତରା ଫଳ ଚୋବେଇବା ଆଉ ଏ ଡାଳୁ ସେ ଡାଳୁ ଡିଆଁ ମାରିବା, ଏ ତା ଛଡ଼ା ବେହି ପୁଅ ତମେ କିଛି ଜାଣିନା। ଏଇଥରେ ବେହି ପୁଅ ତମ ଏତେ ବାବା। ଆରେ ବେହି ପୁଅ ମର୍କଡ଼ ଦଳ, ଏ ତମେ ମତେ କାଉଁ ଚିହ୍ନିବ? ତମ 14 ପୁରୁଷ, 15 ପୁରୁଷ, 16 ପୁରୁଷ ଯାକ ଚିହ୍ନି ନଥାବେ। ମୁଁ ସେଇ ସୁନାଲଙ୍କା ରାବଣ ରାଜାର ଖୋଦ ସେନାପତି
ବାମଣ୍ଡାସୁର।
ଏ ଭାଇ ପୁଅ, ତମେ କାଉଁ ଜାଣିବ? ଏ ମୋ ଦେହରେ
ହାତୀଏ ବଳ।
ତମ ଭଳିଆ ବେଇ ପୁଅ, ତମରି ଭଳିଆ 15 ଗଣ୍ଡା ଆସିଲେ ନା, ଏଇ ଖଣ୍ଡା ଦେଖୁଛ, ଏଇ ଖଣ୍ଡାରେ
ଏ କଥା କୋଚ କରି କାଟି ସଫା।
ମୁଁ ବାମଣ୍ଡାସୁର ଖଣ୍ଡା ବୁଲେଇବାରେ ଧୁରନ୍ଧର।
ବାଜିଯିବ, ବାଜିଯିବ ବା।
ଆଖି ନାହିଁ, କାନ ନାହିଁ, ଘୁଞ୍ଚି ଯାଅ କହୁଛି, ବାଜିଗଲେ ଦୋଷ ନାହିଁ।
ମଲା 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 ମଲା, ଏ ମାଇପ ଆଗରେ ପାଇକି ପଣ ହେଇଟି ଏ ଚୁଚୁନ୍ଦ୍ରା ଅସୁର ଭଳିଆ କାଇଁ ହଉଛ ବା? ହେଇଟି ଅନେଇଲ, ମୁଁ କିଏ ଜାଣିଚଟି? କିଏ କହିଲ? ହେ ଅଲଜିକ ବେହିଆ, ତମ ମୁହଁକୁ ଟିକେ ଲାଜ ନାହିଁ?
କଣ କହିଲୁ ବାମଣ୍ଡି ସୁନ୍ଦରୀ?
ମଲା ମଲା,
କଣ କହିଲୁ?
ମୁଁ କଣ ସୁନ୍ଦରୀ ନୁହେଁ କି?
ଏ ଲାଜ ଆଗ ସେଇଟା କେମିତି କାଟିଛ ବା?
ଜମା କଣ ଜାଣିଥିବ? ତମେ କିଛି ଜାଣିନ ବା।
ଏ ତୁ କଣ ଜାଣିନୁ?
ହଁ।
ମୁଁ ଆମ ଲଙ୍କପତି କୁଳନନ୍ଦନ ଇନ୍ଦ୍ରଜିତିଙ୍କର ଏ ଖୋଦ ସେନାପତି।
ହଁ। ହଁ ବା।
ମୁଁ ଚାହିଁଲେ ଏଇ ଖଣ୍ଡାରେ କଚା କରି ସଫା କରିଦେବି।
ହଁ। ହେଇଟି ହେଇଟି ହେଇଟି, ଇଆଡ଼େ ଅନା ବା, ଇଏ ତମର ଖଣ୍ଡା ଅଛି?
ହେ ଏ ମେରେ, ମୋର ପୁଣି ଖଣ୍ଡା ନାହିଁ?
ଶୁଣ ବା, ଇଏ ତମର ସେଟା ଖଣ୍ଡା ନା ଚାମୁଚି ବା? ହେଇଟି ତମ ଖଣ୍ଡା ଟିକେ ଦେଖେଇଲ, ଇଏ ତମର ସେ ଖଣ୍ଡାରେ ଧାର ଅଛି ନା ନାହିଁ ବା? ହେଇଟି ଇଏ ତମ ଖଣ୍ଡାରେ ଧାର କେତେ ସେ କଥା ମତେ ଜଣା, ଟିକେ ଦେଖେଇଲ ଦେଖେଇଲ ତମର ସେ 12 ହାତିଆ ଖଣ୍ଡା ଟିକେ ଦେଖା ବା। ଦେଖେ ତମର ସେଇଟା ଖଣ୍ଡା ନା ଚାମୁଚି ବା?
କଣ କହିଲୁ ବାମଣ୍ଡି ସୁନ୍ଦୁରୀ? ଆଲୋ, ମୋ ଖଣ୍ଡାରେ ପୁଣି ଧାର ନାହିଁ? ଏ କଣ ଭାଇ ପାଇଲୁ କି?
ଧାର ନାହିଁ ବା, ଟିକେ ଦେଖଉନା।
ନାଇଁ ନାଇଁ, ତୁ ଦେଖିବୁ?
ହଁ, ଦେଖା।
ହେଇ ଦେ।
ହାଲୋ, ଦେଖ ଲୋ ଦେଖ, ତୁଛାକୁ ଏତେ ନା ମୁଦି ନାହିଁ ଗୋଡ଼ କଚାଡ଼ କେତେ, କହିଲେ କଣ ନା ମୋର ଇଏ ଖଣ୍ଡା। ଆଲୋ ଶୁଣ ଶୁଣ, ଇଏ ଖଣ୍ଡା ଧରିଛନ୍ତି, ଖଣ୍ଡା ନା ସେଟା ଚାମୁଚି ବା? ଆଲୋ କଖାରୁ କାଟିଲି ଅତି ଚକଟିଲି ମଞ୍ଜାକୁ କଲି ମୁଁ ରାଇ, କଖାରୁ କାଟିଲି ଅତି ଚକଟିଲି ମଞ୍ଜାକୁ କଲି ମୁଁ ରାଇ, ଏ ବାଡ଼ି ପଡ଼େ ଅଷ୍ଟାଙ୍ଗ ଡାଙ୍ଗ ସରେ ନେଇ ଯୁଦ୍ଧକୁ ଯାଉଛି ଧାଇଁ। ହଇଟି ତମର ଏ ଖଣ୍ଡାକୁ ଦେଖିଲେ ଭାଲୁ ମାଙ୍କଡ଼ ମଣିଷ ସବୁ ତ କକର୍ସି ନାହିଁ ମୂର୍ତ୍ତି ପକେଇବେ। କଣ ମୋ ଖଣ୍ଡା ଦେଖ, ମୁଁ ଡେଲି ଦେଖୁଛି ଏଡ଼ିକି ଟିକେ ଖଣ୍ଡା। ଏଇଠି ତମର ସେ ଖଣ୍ଡା କୋଉ କୂଳକୁ ନୁହେଁ। ତମ ମୁହଁ ଟିକେ ଲାଜ ସରମ ନାହିଁ। ଖଣ୍ଡା ଏଡ଼ିକି ଟିକେ ଖଣ୍ଡା। ମୁଁ ଯାଏ ଲୋ ମା, ତେଣେ ମୋର କେତେ କାମ। ଛୁଆ ଦିଟା ଏପର୍ଯ୍ୟନ୍ତ ଖାଇନାହାନ୍ତି, ଗାଈ ଦିଟା ବାନ୍ଧିଛି ଯେ କିଏ ତା ସେବା କରିବ? ଏ ବାଡ଼ି ପଶା ପାଇଁ ମୋର ସବୁ କାମ ଅଟକି ରହୁଛି। ହେଇଟି ତମେ ସେ ଯୁଦ୍ଧ ଫୁଦ୍ଧ ଯୁଆଡ଼େ ଯାଉଛ ଯା, ମୋ ଶଙ୍ଖା ସିନ୍ଦୁର ମୋ ମଙ୍ଗଳସୂତ୍ର ପ୍ରତି ଆଞ୍ଚ ଆସେ। ହେଇଟି ମୁଁ ଖୋଦ ବାମଣ୍ଡା ମାଇପ ବାମଣ୍ଡିଟି।
ଶୁଣ ବାମଣ୍ଡି ଲୋ ପୁଣି ମୁଣ୍ଡି, ଆଲୋ କଞ୍ଚା ଖାଇ ରଣ ଚଣ୍ଡେ, ମୋ ନାମ ବାମଣ୍ଡା ବୁଲାଇ ଖଣ୍ଡା, ଆଲୋ ମୋ ବାମଣ୍ଡା ବୁଲାଇ ଖଣ୍ଡା, କାଟି ପାରେ ମୁଣ୍ଡ ଗଣ୍ଡିଲୋ ସଭିଙ୍କ ମୁହଁରେ ଦିଏ ତୁଣ୍ଡିଲୋ।
କେତେ କେତେ କାଚ ବୋତଲ ଭାଙ୍ଗିଛି ଚିରିଛି ରମ୍ଭା ପତର, ଆହା ଚିରିଛି ରମ୍ଭା ପତର। ଏକା ଏକା ଚୋଟେ ବିନାଶ କରିଛି, ଏକା ଏକା ଚୋଟେ ବିନାଶ କରି ଗଙ୍ଗା ପିମ୍ପୁଡ଼ି ସଂସାର ଲୋ ଶୁଣ। ଆଜି ଘେନିବି, ଆଜି ଘେନିବି ମାଙ୍କଡ଼ ପ୍ରାଣ ଲୋ ଶୁଣ।
ଶୁଣଲୋ ବାମଣ୍ଡି ଲୋ କୁଣେ ମୁଣ୍ଡେ, କଞ୍ଚା ଖାଇ ରଣ ଚଣ୍ଡେ, ମୋ ନାମ ବାମଣ୍ଡା ବୁଲାଇ ଖଣ୍ଡା, ମୋ ନାମ ବାମଣ୍ଡା ବୁଲାଇ ଖଣ୍ଡା, କାଟି ପାରେ ମୁଣ୍ଡ ଗଣ୍ଡିଲୋ ସଭିଙ୍କ ମୁହଁରେ ଦିଏ ତୁଣ୍ଡିଲୋ, କାଟି ପାରେ ମୁଣ୍ଡ ଗଣ୍ଡିଲୋ ସଭିଙ୍କ ମୁହଁରେ ଦିଏ ତୁଣ୍ଡିଲୋ।
ଦେଖ ଦେଖ, ଇଏ ଯୁଦ୍ଧକୁ ଯିବେ। ହେଇଟି ତମେ ଯୁଦ୍ଧକୁ ଯାଅ, ମୋର ତେଣେ କେତେ କାମ ଅଛି, ମୁଁ ଯାଉଛି। ଶୁଣ, ମୋ ଶଙ୍ଖା ସିନ୍ଦୁର ଯେମିତି ନ ଭାଙ୍ଗେ। ହେଇଟି ଅନେଇଲ, ମୁଁ ନହେଲେ ଛାଡ଼ିବା ଜନ୍ତୁ ନୁହେଁ। ବୋଲି ଠପ।
ହେ ଆଲୋ ର, ଆଲୋ ରେ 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 ରେ, ଗଲା, ଏ ପଳେଇ ଗଲା। ଏ ଗଲା ବେଳେ ଗୋଟା କଣ କହିକି ଯାଇଥିଲା। ଭଲି ଠପ, ଏ ଅସହ୍ୟ, ଏ ସମ୍ପୂର୍ଣ୍ଣ ଅସହ୍ୟ। ଆରେ ମାଇପେଟା ମେ ମୋ ଭଳିଆ ମରଦକୁ ଥଟା। ନାଇଁ ନାଇଁ, ଏବେ ଯାଇ 10 ଗଣ୍ଡା ମାଙ୍କଡ଼ ଆଉ 15 ଗଣ୍ଡା ଭାଲୁଙ୍କୁ କତଲ କରି ଏଇ ପୁଅ ମୋ ବୀର ପଣିଆ ଦେଖେଇ ଦେ।
କିଏ ତୁ ରେ ଅସୁର?
ମାନେ
କହ, ମୁଁ ହଉଛୁ, କହ କିଏ ତୁ?
ବାମରେ ପ୍ରାଣେଶ୍ୱର, ମାନେ ସ୍ୱାମୀ ବାମଣ୍ଡା ସେନାପତି।
ବାମଣ୍ଡ ପଡ଼ିଛୁ ସମ୍ମୁଖେ, ଦେବୀ ତତେ ଉପଯୁକ୍ତ ଶାସ୍ତି।
ଏ ତୁମେ ଆପଣ କଣ କହିଯାଉଛ? ଏ ମୁଁ ବେଇପୁଅ କିଛି ବୁଝିପାରୁନି।
ବୁଝିପାରୁନୁ? କହ ମୂର୍ଖ,
ଏ ବେଇପୁଅ ଧୋଇଦବ।
ସତ କହ, ଏଥି ପୂର୍ବରୁ ଉଚ୍ଚ କିମ୍ବା ଅଟ୍ଟହାସ୍ୟ କରୁଥିଲୁ ଏଠି?
ବୋପାଲୋ, ଅଟ୍ଟହାସ୍ୟ ପୁଣି ମୁଁ ବେଇପୁଅ ସତ କହୁଛି, ମୁଁ କିଛି କହୁନଥିଲି। କାଲି ମୋ ସୁନା ଲାଗି ବାମଣିଟାକୁ ଟିକେ।
ଏ ରେ ଅଧମ ବାମଣ୍ଡାସୁର, ଅଟେ ମୁହିଁ ନୀଳ ସେନାପତି। କହ ମତେ ଖୋଲି, କାହା ସପକ୍ଷରେ ତୁଇ କରିବୁ ସମର?
ସେନାପତି? ଏ ତୁମେ ଜଣେ ସେନାପତି? ଏ ବୁଝିଲ ବେଇପୁଅ, ମୁଁ ମଧ୍ୟ ଜଣେ ସେନାପତି।
ରେ ଅଧମ ମାମଣ୍ଡାସୁର, କହ ମୂର୍ଖ, କାହା ସେନାପତି ଅଟୁ ତୁ ଦାନବ?
ହଁ କହିଛ।
ସତ କହ, କାହା ସେନାପତି ଅଟୁ ତୁ ଦାନବ?
ଆମ ରାବଣ ରାଜାର ପୁଅ ଇନ୍ଦ୍ରଜିତିଆର। ଏ ମୁଁ ବେଇପୁଅ କଣ ସେନାପତି?
କି ନିମନ୍ତେ ଭ୍ରମୁଛୁ ଏଠାରେ?
ହେ ବୁଝିଲ ବେଇପୁଅ, ତମର ସେ ଅସ୍ତ୍ରଟାକୁ ଟିକେ ଲୁଚେଇଲ, ତାକୁ ଦେଖି ମୋର
ସତ କହ, ସତ କହ, ସତ କହ, କି ପାଇଁ ଭ୍ରମୁଛୁ ଏଠାରେ?
ଯୁଦ୍ଧ କରିବାକୁ ମୋର ଗୋଟେ ଇଚ୍ଛା ହେଲା। ଏ କାଲି ବାଧ୍ୟରେ ଆସିଛି ଲୋ।
କି କହିଲୁ? ଯୁଦ୍ଧ ପାଇଁ ଆସିଛୁ ଏଠାକୁ?
ଲା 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 ଲା
ସତ କହ, ଯୁଦ୍ଧ ପାଇଁ ଆସିଛୁ ଏଠାକୁ?
ହେ ମୁଁ କଣ ଆସୁଥିଲି? ହେ ମୁଁ ବେଇପୁଅ ଆସୁନଥିଲି। ଆମ ରାବଣ ରାଜାର ପୁଅ ଇନ୍ଦ୍ର ଜିତିଆଟା ଭାରି ଜିତିଆଟା। ମେତେ ପରା ଘୋଷାରି ଅଟାରି ଘୋଷାରି ଏଠିକି ଆଣିଛି।
ଓ ବୁଝିଲି, ଆଜି ରଣେ ଇନ୍ଦ୍ରଜିତ ଆମ୍ଭ ସାଥେ କରିବ ସମର, ନ ପାଇବ ରକ୍ଷା ମୋ ପାଶୁ।
ହେ ତୁମେ ଆପଣ ବେଇପୁଅ ତାକୁ କଣ ବୋଲି ପାଇଲ କି? ବୁଝିଲ ବେଇପୁଅ, ହେ ଛୋଟ ସାପର ବେଶୀ ବିଷ।
ସେ ନିମନ୍ତେ ବୀତସ୍ତ ନୁହେଁ ନୀଳ ସେନାପତି। ରେ ରେ ଅସୁର, ଛାଡ଼ିଦେଲି ତତେ, ଯାଅ ତୁ ଇନ୍ଦ୍ରଜିତ ପାଶେ, କହିବୁ ତୁ ତାରେ। ଆସୁ ରଣେ, ଶିକ୍ଷା ଦେବି ଉଚିତ ମୁଁ ଦୈତ୍ୟ ଇନ୍ଦ୍ରଜିତେ।
ବେଇପୁଅ ମାଙ୍କଡ଼ର ବଳ କେତେ?
ଓ ବୁଝିଲି, ଆଜି ରଣେ ଇନ୍ଦ୍ରଜିତ ହେବ ସେନାପତି। ଯାଉଛି ମୁଁ ଜଣାଇବି ରାଘବଙ୍କ ପାଶେ। ଜୟ ଶ୍ରୀରାମ।